ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ହାତରେ ମାତ୍ର 2 ଦିନ ସମୟ। କଣ କରିବି ଏବେ ମୁଁ? ଗହମ ପେଶା ଡାହାଣୀ ବୁଢ଼ୀର ଘର ଖୋଜି ନ ପାଇଲେ ସେ ଜିନିଷ ଗୁଡାକର ସନ୍ଧାନ ପାଇବିନି, ଆଉ ସେନାପତି ମହାଶୟଙ୍କୁ ମୁକ୍ତ ବି କରିପାରିବିନି। ମୁଁ ଜାଣେ ସେନାପତି ମହାଶୟ ଏବେ ମୋ ଫେରିବାର ଅପେକ୍ଷାରେ ଦିନ ଗଣୁଥିବେ।
ଆଚ୍ଛା, ତମର ରାଜକନ୍ୟା ହଠାତ୍ ଏଇ ଆପେ ଆପେ ବାଜୁଥିବା ବାଦ୍ୟ, ନାଚୁଥିବା ହଂସ ଏବଂ ରଘୁର ବିରାଡ଼ି ଭଳି ଏମିତି ଅଦ୍ଭୁତ ଜିନିଷ କାହିଁକି ଚାହୁଁଛନ୍ତି? ଏହାର କାରଣ କଣ?
କାରଣ ଆଉ କଣ, ସିଏ ତ ସେଇଭଳିଆ, ସବୁବେଳେ ଖାଲି ବାହାନା ଆଉ ବାହାନା। ଖୁବ୍ ଖୁସ ରାଜାଙ୍କର ଗେହ୍ଲି ଝିଅ ତ, ସେଇଥିପାଇଁ।
ତମେ କହୁଥିଲ ରାଜକନ୍ୟା ଆଉ ଖୁବଖୁସ ରାଜା ହିଁ କେବଳ ଯାଇପାରିବେ ରାକ୍ଷସ ରାଜ୍ୟକୁ। ତେଣୁ ରାଜକନ୍ୟା ନାସାବତୀଙ୍କ ଠାରୁ ରାକ୍ଷସ ରାଜ୍ୟର ପଥ ବୁଝିକି ମୋତେ ଜଣେଇ ଦିଅ ନା, ତାହେଲେ ବହୁତ ବଡ଼ ଉପକାର ହବ।
ନା ନା ନା, ମୁଁ ସ୍ପଷ୍ଟ ଦେଖିଛି, ମୁଁ ସ୍ପଷ୍ଟ ଦେଖିଛି ତମ କକ୍ଷରୁ ସେ ରାକ୍ଷସୀ ବାହାରି ଆସୁଥିଲା। ମୁଁ ନିଜ ଆଖିରେ ଦେଖିଛି, ନିଜ ଆଖିରେ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି, ମୁଁ ନିଜ ସେ ରାକ୍ଷସୀ।
କିନ୍ତୁ ମୋ କକ୍ଷକୁ କେମିତି ଆସିଲେ ମହାରାଜ? ଆପଣ ତ ନିଜେ ହିଁ ନିଜ କକ୍ଷରେ ଶୋଇଥିଲେ।
ସତରେ ତ, ମୁଁ ତ ନିଜ କକ୍ଷରେ ଶୋଇଥିଲି। ତାହେଲେ କିନ୍ତୁ ସେ ରାକ୍ଷସୀ।
ତମେ କଣ ଭାବୁଛ, ତମେ ଜାଣିବାକୁ ଚାହିଁଲେ ଆମେ କଥାଟା କହିଦବୁ ଏତେ ସହଜରେ? ତାହା ପୁଣି ରାକ୍ଷସ ମାନଙ୍କର ତଥ୍ୟ।
ଆମେ ହେଲୁ ଆଜ୍ଞାବହ ଖୁବ୍ ଖୁସ୍ ଆଉ ସେ ରାଜାଙ୍କ ଝିଅ। ଏଇ ମାଟିରେ ତାଙ୍କର ପାଦ ବି ପଡେନି।
ସେ ତ ଆମ ସହ କଥା ବି ହୁଅନ୍ତିନି। ନା ନା, ସେ କିଛି କହିବେନି। ଆମେ ଜାଣିବାକୁ ଚାହିଁଲେ ହଜାରେ କଥା ସେ ଆମକୁ ପଚାରିବେ, ହଜାରେ କୈଫତ ଚାହିଁବେ। ନା ନା, ଏସବୁ ଆମ ଦ୍ୱାରା ହବନି। ଏଇ, ତମ ମାନଙ୍କର ଖାଇବା ସରିଛି, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ।
ଶୁଣ ଶୁଣ। ତାହେଲେ ଉପାୟ, ରାକ୍ଷସ ରାଜ୍ୟରେ ପଶିବାର ଉପାୟ କେମିତି ଜାଣିବି ମୁଁ?
ଦୁଷ୍ଟ, ଯା ତୁ ଫେରି ଯା ତୁ ବୁଢୀ ମାଙ୍କ ପାଖକୁ, ତୋ ଦ୍ୱାରା କାମ ହବନି। ସୂତା ଗୁଡାକ ନିଜେ କୁଆଡେ ଯାଇପାରେନି ଠିକ, କିନ୍ତୁ ତାକୁ ଯଦି ଗଡେଇ ଦିଆଯାଏ ତାହେଲେ ତ ସେ ଗଡି ଗଡି ଚାଲି ଯାଇପାରେ।
ରାଜବୈଦ୍ୟ ମହାଶୟ।
ଆଜ୍ଞା।
ମହାରାଜଙ୍କର ପ୍ରଚୁର ଶୋଇବା ଆବଶ୍ୟକ। ଆପଣ ଏମିତି କିଛି ଔଷଧ ଦିଅନ୍ତୁ ଯୋଉଥିରେ ମହାରାଜ ନିଶ୍ଚିନ୍ତରେ ଶୋଇପାରିବେ।
ଯଥା ଆଜ୍ଞା ମହାରାଣୀ, ଏବେ ବନେଇ ଦଉଛି।
ପ୍ରହରୀ।
ଆଦେଶ କରନ୍ତୁ ମହାରାଣୀ।
ମନ୍ତ୍ରୀ ମହାଶୟଙ୍କୁ ସମ୍ବାଦ ଦିଅ, କୁହ ମହାରାଜ ଆଜି ରାଜସଭାକୁ ଯିବେନି। ମନ୍ତ୍ରୀ ମହାଶୟ ଏକାକୀ ସମସ୍ତ ରାଜକାର୍ଯ୍ୟ ସମ୍ଭାଳି ନେବେ।
ମୁଁ ଏବେ ସମ୍ବାଦ ପହଞ୍ଚି ଦଉଛି ମହାରାଣୀ।
ମହାରାଜ, ଆପଣ ଟିକିଏ ବିଶ୍ରାମ ନିଅନ୍ତୁ, ମୁଁ ଏବେ ଆସୁଛି।
ଗୁଳା, ମତେ ପଥ ଦେଖା। ଗହମ ପେଶୁଥିବା ଡାହାଣୀ ବୁଢୀଙ୍କ ଘରକୁ ମୁଁ ଯିବି। ଗୁଳାଟା ତ ବହୁତ ସୁନ୍ଦର ଗଡି ଗଡି ଯାଉଛି। ମନେ ହଉଛି ଏମିତି ଭାବେ ମୁଁ ଠିକ ପହଞ୍ଚିଯିବି ବଡ ବୁଢୀ ମାଙ୍କ ଘରେ।
ଏସବୁ କିଛି ହଉଛି, ଏସବୁ କିଛି ହଉଛି ପଦ୍ମାବତୀର ଝିଅ ପାୟଲ ଯୋଗୁ। ପାୟଲକୁ ବଳି ନ ଦେଇ ପାରୁଛି ଯଦି, ତେବେ କୌଣସି ଦିନ ଏ ରାକ୍ଷସୀ ଜୀବନରୁ ମୁକ୍ତି ପାଇପାରିବିନି। କିନ୍ତୁ ଏପର୍ଯ୍ୟନ୍ତ ପାୟଲର ଖବର ପାଇଲିନି କାହିଁକି?
ରାକ୍ଷସ କୁଳମଣି ମତେ କଥା ଦେଇଛନ୍ତି ଯେ ପାୟଲ ରାକ୍ଷସ ରାଜ୍ୟକୁ ପ୍ରବେଶ କଲେ ମତେ ଖବର ଦେବେ, କିନ୍ତୁ ଏଯାଏଁ ଜଣେଇଲେନି କାହିଁକି? ହାତ ଗୋଡ଼ ବାନ୍ଧି ବସିଲେ ଚଳିବନି ମୋର। ମତେ ନିଜକୁ ଦାୟିତ୍ୱ ନେଇ ପାୟଲକୁ ଖୋଜିବାକୁ ପଡ଼ିବ। ହେ ରାକ୍ଷସ କୁଳମଣି, ହେ ପଞ୍ଚଶକ୍ତି, ମୁଁ ମଣି ମଲ୍ଲିକା ଆଜି ମୁଁ ଆପଣଙ୍କୁ ଆଉ ଥରେ ଆବାହନ କରୁଛି। ଦୟାକରି ଦୟାକରି ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କର ଦର୍ଶନ ଚାହୁଁଛି। ଦେଖା ଦିଅନ୍ତୁ, ଦେଖା ଦିଅନ୍ତୁ ମତେ।
କହ ମଣିମଲ୍ଲିକା, କଣ ତୋର ଦରକାର?
ହେ ରାକ୍ଷସ କୁଳମଣି, ମୋର ବଳି ପାୟଲର ଏପର୍ଯ୍ୟନ୍ତ କୌଣସି ସମ୍ବାଦ ନ ପାଇ ମୁଁ ବଡ଼ ଦୁଶ୍ଚିନ୍ତାରେ ଅଛି। ଆପଣମାନେ ମତେ କଣ କହିପାରିବେ ପାୟଲ ଏବେ କୋଉଠି ଅଛି?
ଆଉ ଆଗକୁ ଯାଇପାରିବିନି, ମତେ ବହୁତ ଜୋରେ ଶୋଷ ଲାଗୁଛି। ଟିକେ ରହିଯା ସୂତାର ଗୁଳା, ମତେ ବହୁତ ଭୋକ ଆଉ ଶୋଷ ଲାଗୁଛି।
ପାୟଲ, ଏବେ ଯାଏ ରାକ୍ଷସ ରାଜ୍ୟରେ ପ୍ରବେଶ କରିନି ମଣିମଲ୍ଲିକା, ତୁ ନିଶ୍ଚିନ୍ତରେ ରହ। ରାକ୍ଷସ ରାଜ୍ୟରେ ଚତୁର୍ଦିଗରେ କଡ଼ା ପହରା ବ୍ୟବସ୍ଥା କରିଛୁ ଆମେ।
ସେ ଝିଅ କୌଣସି ସାଧାରଣ ଝିଅ ନୁହେଁ। ସେ ଯେକୌଣସି ଅସମ୍ଭବକୁ ଅନାୟାସରେ ସମ୍ଭବ କରିପାରେ। ଆଉ ମୋର ବିଶ୍ୱାସ ଯେ ପାୟଲ ଏଇ ମୁହୂର୍ତ୍ତରେ ଚୁପଚାପ ବସି ନଥିବ। ସେ ନିଶ୍ଚୟ ରାକ୍ଷସ ନଗରୀରେ ପଶିବା ପାଇଁ ରାକ୍ଷସ ନଗରୀର ଆଖପାଖରେ କୋଉଠି ଅଛି, ଚେଷ୍ଟା କରୁଥିବ ରାକ୍ଷସ ରାଜ୍ୟକୁ ପଶିବାକୁ।
ପୂର୍ବ ଆଡ଼େ ରଖି ମାରୁଛି ମୋ ତାଳି, ଭରି ଯାଉ କ୍ଷୀର ଏ ଢାଳରେ ଜଲ୍ଦି।
ରାକ୍ଷସ ରାଜ୍ୟର ବାହାରେ ଶଙ୍କାପୁରୀର ଗଭୀର ଜଙ୍ଗଲ, ସେଠାରେ ରାଜତ୍ୱ କରନ୍ତି ମହାଶକ୍ତିଶାଳୀ ଖୁବଖୁସ ମାନେ। ସେମାନେ ମଣିଷ ଖାଇବାକୁ ଭଲ ପାଆନ୍ତି।
ସେଇ ଖୁବଖୁସ ମାନଙ୍କ ହାତରୁ ନିସ୍ତାର ନାହିଁ କୌଣସି ମନୁଷ୍ୟର।
ନା ନା, କୌଣସି ପ୍ରକାରେ ନୁହେଁ। ପାୟଲକୁ କୌଣସି ପ୍ରକାରେ ଖୁବଖୁସମାନଙ୍କ ପେଟକୁ ଯିବାକୁ ଦେବେନି, କୌଣସି ପ୍ରକାରେ ନୁହେଁ। ପାୟଲକୁ ଜୀବିତ ରଖିବାକୁ ପଡ଼ିବ। ପାୟଲ ଯଦି ଜୀବିତ ନ ରୁହେ ତାହେଲେ ଯେ ମୋ ବଳି ସମ୍ପୂର୍ଣ୍ଣ ହବନି, ଆଉ ମୁଁ ଯେ ପୂର୍ଣ୍ଣ ରାକ୍ଷସୀ ହେଇପାରିବିନି।
ଠିକ ଅଛି, ତୁ ଶାନ୍ତ ହେଇଯା ମଣିମଲ୍ଲିକା। ଆମେମାନେ ଥରେ ଖୁବଖୁସ ପାଖରୁ ବୁଝିକି ଦେଖିବା।
ସେଠାରେ ତାକୁ ପାଇଲେ ନିଶ୍ଚୟ ତୋ ବଳିକୁ ଆମେ ଆଣି ତୋ ପାଖରେ ହାଜର କରେଇବୁ।
ପାୟଲକୁ ତ ମୁଁ ଯେମିତି ହେଲେ ଖୋଜି ବାହାର କରିବି। ଯିବ ବା କେତେ ଦୂର।
ଭୋକ ଆଉ ଶୋଷ ଦିଟା ଯାକ ମେଣ୍ଟିଗଲା। ଏଥର ମୁଁ ସାରା ଦିନ ବାଟ ଚାଲିପାରିବି। ଚାଲ ଏଥର ଗହମ ପେଶା ଡାହାଣୀ ବୁଢୀଙ୍କ ଘରକୁ। ସୂତା ତ ପ୍ରାୟ ସରି ଆସିଲାଣି, କାଇଁ ଗହମ ପେଶା ଡାହାଣୀ ବୁଢୀଙ୍କ ଘର ତ ମୁଁ ଏଯାଏଁ ଦେଖିପାରିଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।